ଦେଖନ୍ତୁ, ଇଏ ଏଫ୍ଏମ୍ କଲେଜର ଛାତ୍ରୀକୁ ନ୍ୟାୟ ଦେବା ପାଇଁକି ଆମେ ସିଏ ଶେଷ ପର୍ଯ୍ୟନ୍ତ ଯିବୁ। ଏଇଟା ବିଜୁ ଜନତା ଦଳ ସଂକଳ୍ପ କରିଛି। ମହିଳାଙ୍କ ସୁରକ୍ଷା ସହିତ କୌଣସି ସାଲିସ ହେବ ନାହିଁ। ଯେଉଁଭଳି ଭାବରେ ସବୁ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କଲେଜ ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ, ବିଜେପିର ସାଂସଦ, ଏମିତିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କିଏ ସେ ବ୍ୟକ୍ତି ଯିଏ ଚାପ ପ୍ରୟୋଗ କରୁଥିଲା ଯେ ଏଫଆଇଆରଟା ଦର୍ଜ ନ କରାଯାଉ, ସେଇଥିରୁ ହିଁ ସବୁ କଥା ଜଣାପଡ଼ିବ। ତ କୋଉଠି ନା କୋଉଠି ଏ ଯେଉଁ ସମ୍ପୂର୍ଣ୍ଣ ଏବିଭିପି ଏବଂ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ଯେଉଁ ହୀନ ରାଜନୀତି ଆଜି ପଦାରେ ପଡ଼ିଛି। ଏ ଲୋକେ ପ୍ରଶ୍ନ ପଚାରୁଛନ୍ତି ଯେ କେଉଁମାନେ ଏ କଥାକୁ ଘଣ୍ଟ ଘୋଡ଼ିବାକୁ ଚାହୁଁଥିଲେ। ବିଜୁ ଜନତା ଦଳ ଦାୟିତ୍ୱବାନ ବିରୋଧୀ ହିସାବରେ କଥାକୁ ଉଜାଗର କରିଛି। ଲୋକସଭା ଭବନ ଆମେ ଘେରାଉ କଲୁ। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା କ'ଣ ଭୁଲ ହେଇଗଲା? ଝିଅ ପାଇଁ ନ୍ୟାୟ ମାଗିବା କ'ଣ ଭୁଲ ହେଇଗଲା? ମହିଳା ସୁରକ୍ଷା ଦାବି କରିବା କ'ଣ ଭୁଲ ହେଇଗଲା? ଯେଉଁଭଳି ଭାବରେ ମାତ୍ରାଧିକ ପୋଲିସର ବଳ ପ୍ରୟୋଗ, ଆକ୍ରମଣ, ରବର ବୁଲେଟ୍ ଫାୟାରିଂ କରିବା, ୱାଟର କ୍ୟାନନ୍ ଫାୟାରିଂ କରିବା, ସ୍ମୋକ୍ ସେଲ୍ ପକାଇବା, ତାଙ୍କୁ ଆହତ କରିବା, କାହା ଗୋଡ଼ ଫାଟି ଯାଇଛି, କାହାର ହାଡ଼ ଭାଙ୍ଗି ଯାଇଛି, କାହାର ଛାତିରେ ମାଡ଼ ହେଇଛି, ଇଏ ସବୁ ଅତ୍ୟନ୍ତ ଗୋଟେ ଅସହିଷ୍ଣୁ ରାଜନୈତିକ ଦଳ, ଗୋଟେ ଅସହିଷ୍ଣୁ ସରକାରର ପ୍ରତିଫଳନ ବୋଲି ମୁଁ କହିବି। କୋଉଠି ନା କୋଉଠି ତାଙ୍କ ଦୋଷ ତ୍ରୁଟିକୁ ସେଇମାନେ ହିଁ ନିଜେ ଖୋଲିଦେଲେ, ଯେଉଁ ମାତ୍ରାଧିକ ବଳ ପ୍ରୟୋଗ କଲେ। ଯାହା କାଲି ପୋଲିସର ଆକ୍ସନ୍ ଥିଲା, ସେଇଟା ସବୁବେଳେ ଲାଷ୍ଟ ଷ୍ଟେଜ୍ ଅଫ୍ ଆକ୍ସନ୍ ବୋଲି ମାନାଯାଏ ଯେ ଯେତେବେଳେ ଆଉ କ୍ରାଉଡ଼କୁ ସମ୍ଭାଳି ପାରୁନାହାନ୍ତି ସେତେବେଳେ କରିବେ। କିନ୍ତୁ ଆମେ ଦେଖିଲୁ ଯେ ପରଦିନ ଲୋକସଭା ଭବନ ସାମ୍ନାରେ ଆସୁ ଆସୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କୁ ଡିସ୍ପର୍ସ କରିବା ପାଇଁକି ପୋଲିସ ମାତ୍ରାଧିକ ଆକ୍ରମଣ କଲା, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଆସିଥିଲେ ବିଜୁ ଜନତା ଦଳର ନେତାମାନଙ୍କୁ ଏଠୁ ଆହତ କରିକି ଆମେ ପଠେଇବୁ, ଏଭଳି ଶିକ୍ଷା ଦେବୁ ଯେ ଆଉ ଦ୍ୱିତୀୟ ଥର ରାଜରାସ୍ତାକୁ ଆସିବେନି। ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ କଥା। ଯେଉଁମାନେ ଏଭଳି ଭାବୁଛନ୍ତି ମୁଁ ତାଙ୍କୁ ଚେତେଇ ଦିଏ, ବିଜୁ ଜନତା ଦଳ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁକି ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ। ଆପଣମାନଙ୍କର ବଳ ପ୍ରୟୋଗ ଆହୁରି ଆମକୁ ଶକ୍ତି ଦେଇଛି, ଆମକୁ ଷ୍ଟ୍ରେଙ୍ଗଥ ଦେଇଛି, ଆହୁରି ଆମେ ଲଢ଼େଇ ଜାରି ରଖିବୁ।
ସରକାର, ଆମେ ଲୋକଙ୍କ ପାଇଁ ଜନଶୁଣାଣି କରୁଛୁ, ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛୁ, କିନ୍ତୁ ଆପଣ ଯଦି ଦେଖିବେ ବାଲେଶ୍ୱର ଛାତ୍ରୀ ଘଟଣାରେ ଏ କଥା ଦେଖିବାକୁ ମିଳିଲେନି।
ଆମେ ତ ସେଇ କଥା ହିଁ କହୁଛୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟର ହ୍ୟାଣ୍ଡେଲ କ'ଣ ଖୋଲିଛନ୍ତି କେବଳ ତାଙ୍କର ଭୋଜିଭାତର ପବ୍ଲିସିଟି କରିବା ପାଇଁକି, ନା କେନ୍ଦ୍ରମନ୍ତ୍ରୀ ଟ୍ୱିଟର ହ୍ୟାଣ୍ଡେଲ ଖୋଲିଛନ୍ତି ଦେଖାଇବା ପାଇଁ କୋଉଠି ଯାଇକି କନଭୋକେସନ କଲେ, କୋଉଠି ଯାଇକିରି ଫିତା କାଟିଲେ? ଗୋଟେ ନେତା ଯିଏ ଜନନେତା, ଯିଏ ଲୋକଙ୍କର ନେତା ବୋଲି ନିଜକୁ କହୁଛି, ସିଏ ସବୁବେଳେ ଲୋକଙ୍କ ଚିନ୍ତା ହିଁ କରେ। ଆଉ ଦିନ ରାତି ତାର ଗୋଟିଏ ହିଁ କାମ ଥାଏ ଯେ ମୁଁ ଲୋକର କେମିତି ସମସ୍ୟା ଦୂର କରିବି। ଝିଅଟି 6 ମାସ କାଳ ତମ ଦଳର ନେତାମାନଙ୍କୁ ବିଭିନ୍ନ ସମୟରେ କହି ଚାଲିଛି, ଅଭିଯୋଗ ଆଣିଛି, ତମେ କ'ଣ ଆକ୍ସନ୍ ନେବା ତ ଦୂରର କଥା, ତମେ କାହିଁକି ଆକ୍ସନ୍ ନ ନେବା ପାଇଁକି ଚାପ ପ୍ରୟୋଗ କରୁଥିଲ ସେଇଟାକୁ ଆଗ ସ୍ପଷ୍ଟ କର। ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ସଦର, ସାଂସଦ ବାଲେଶ୍ୱର, ୟାଙ୍କୁ ସ୍ପଷ୍ଟ ପ୍ରଶ୍ନ ଯେ କିଏ ସେ ବ୍ୟକ୍ତି ଚାପ ପ୍ରୟୋଗ କରୁଥିଲା କଲେଜର ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ଗିରଫ ନ କରିବା ପାଇଁ, କିଏ ଚାପ ପ୍ରୟୋଗ କରୁଥିଲା ଏଫଆଇଆର ରେଜିଷ୍ଟର ନ କରିବା ପାଇଁ, କିଏ ସେମାନଙ୍କୁ ସୁରକ୍ଷା ଦେଉଥିଲା? ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି କାହିଁ ନଥିଲା? ଯେତେବେଳେ ହେଲା ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଝିଅକୁ ନ୍ୟାୟ ଦେବା ଜାଗାରେ 60 ଜଣ ପିଲାଙ୍କର ଦସ୍ତଖତ କରିକି ଆଣୁଛି, କ'ଣ ନା ଆମ ସାର୍ ଭାରି ଭଲ ଆଉ ଝିଅ ଆଣିଛି ମିଛ ଅଭିଯୋଗ। ଆଜ୍ଞା, ଯଦି ଏଭଳି ରହିବ ବାତାବରଣ ଓଡ଼ିଶାରେ, ଇଏ ମହିଳା ବିରୋଧୀ ସରକାର ଯଦି ପ୍ରୋତ୍ସାହନ ଦେବେ ଅପରାଧୀମାନଙ୍କୁ, ତାହେଲେ ଝିଅମାନେ କେବେ ବି ସୁରକ୍ଷିତ ରହିବେ ନାହିଁ, ମହିଳା ସୁରକ୍ଷିତ ରହିବେ ନାହିଁ। ଏବଂ ସେଇଟା ହିଁ କାରଣ ଯେ ଆଜି ଓଡ଼ିଶାରେ ମହିଳା ବିରୋଧୀ ଅତ୍ୟାଚାର ଶୀର୍ଷରେ, ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ, ଦିନକୁ 8% ବଢ଼ିଲାଣି ମହିଳାଙ୍କ ଉପରେ ଅତ୍ୟାଚାର। ଓଡ଼ିଶା ଆଜି ଗୋଟେ 8 ନମ୍ବର ରାଜ୍ୟ ମହିଳା ବିରୋଧୀ ହିଂସାରେ। ଲାଜ ଲାଗିବା କଥା ଯେ ଡବଲ ଇଞ୍ଜିନର ସରକାର କହୁଛନ୍ତି ସୁଶାସନ ତ ଚୁଲିକୁ ଗଲାଣି, ଇଏ ଯେଉଁ କୁଶାସନ ଆଉ ଦୁଶାସନ ମାନଙ୍କର, ଦୁର୍ଯ୍ୟୋଧନ ମାନଙ୍କର ରାଜ ଚାଲିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଏବଂ ଆମ ନେତା ନବୀନ ପଟ୍ଟନାୟକ ନୈତିକ ଲଢ଼େଇ ଲଢ଼ିବେ, ଲଢ଼ୁଛନ୍ତି, ଆମେ ତାଙ୍କ ସହିତ ଅଛୁ।